ଆଉ କହିଲା ଭଳିଆ କିଛି ଅବସ୍ଥା ନାହିଁ। କେବଳ ମୋର ନୁହେଁ, ସାରା ଭାରତବର୍ଷ, ସାରା ପୃଥିବୀ ନୀରବ ହେଇଯାଇଛି ଏବେ। କାହିଁକିନା ଲତା ମଙ୍ଗେସକର ତ ଆଉ ଜଣେ ସିଙ୍ଗର ହିସାବରେ କି ଜଣେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ନୁହେଁ। ସେ ଆମର ଯେମିତି ଭାରତବର୍ଷରେ ତାଜମହଲ ଯେମିତି, ସଙ୍ଗୀତ ଦୁନିଆରେ ଲତା ମଙ୍ଗେସକର ସେମିତି। ଆଉ ଗୋଟେ ତାଜମହଲ କେହି ତିଆରି କରିପାରିବେନି କି ଆଉ ଗୋଟେ ଲତା ମଙ୍ଗେସକର କେବେ ଜନ୍ମ ହେବେନି କି ଲତା ମଙ୍ଗେସକର ହେବା ବିଷୟରେ କେହି ଭାବି ବି ପାରିବେନି। ବହୁତ ପୁରସ୍କାର ସେ ପାଇଛନ୍ତି, ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ ସବୁ ପାଇଛନ୍ତି। କିନ୍ତୁ ମୁଁ ଗୋଟିଏ ପଦ କହିବି ଯେ ସେ ନିଜେ ଜଣେ ସବୁଠୁ ବଡ଼ ପୁରସ୍କାର। ଲତା ମଙ୍ଗେସକର ହରସେଲ୍ଫ, ତାଙ୍କ ନିଜେ ସିଏ ଜଣେ ବଡ଼ ପୁରସ୍କାର। ଏବଂ ଏଇ ଜିନିଷକୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ମାନିକିରି ଲତା ମଙ୍ଗେସକର ଆୱାର୍ଡ଼ ନାମରେ ଗୋଟେ ଆୱାର୍ଡ଼ ଦିଏ, ଯେଉଁଟାକି ବଡ଼ ବଡ଼ ସଙ୍ଗୀତକାର ମାନେ ସବୁ ପାଆନ୍ତି। ତେଣୁ ତାଙ୍କ ଜାଗା କେହି ନେଇପାରିବେନି। ଭାବି ନିଅନ୍ତୁ ଯେ ଆଜି ପୃଥିବୀର ଆମର ଯେଉଁ ଆଇଡ଼ିଆଲ୍ ଫିମେଲ୍ ଭଏସ୍ ଥାଏ, ସେ ଭଏସ୍ଟି ଆଜି ଚୁପ୍ ହେଇଗଲା, ଭଏସ୍ଟି ଆଜି ବନ୍ଦ ହେଇଗଲା। ସିଏ ଯେତିକି ଗୀତ ଗାଇ ଦେଇଛନ୍ତି, ସବୁ ରେକର୍ଡ଼ ସେ ଭାଙ୍ଗି ସାରିଛନ୍ତି। ତାଙ୍କ ଗୀତକୁ ଶୁଣି ଶୁଣିକିରି ଏ ସଙ୍ଗୀତ ବଞ୍ଚିବ। ଏ ସଙ୍ଗୀତ ଥିବା ଯାଏଁ ଲତା ମଙ୍ଗେସକର ଭଏସ୍ ଗୋଟେ ଫିମେଲ୍ ଭଏସ୍ ହିସାବରେ, ଗୋଟେ ହିରୋଇନର ଟିମ୍ବର ହିସାବରେ ସବୁବେଳେ ଏ ଭଏସ୍ଟି ଚାଲିଥିବ ଏବଂ ୟାର ଆଉ କିଛି ଅଲ୍ଟରନେଟିଭ୍ କି କିଛି ୟାର ହେଇପାରେ ନା।
ବର୍ତ୍ତମାନ କ'ଣ କହିବେ?
ଆଉ ବର୍ତ୍ତମାନ ତ ଶୋକାକୁଳ ପରିବେଶ। ଏବଂ ସିଏ ଜଣେ ଯେମିତି ସିଏ ନୂତନଙ୍କ ପାଇଁ ଗୀତ ଗାଇଛନ୍ତି, ମଧୁବାଲାଙ୍କ ପାଇଁ ଗାଇଛନ୍ତି, ସେଠୁ ଆରମ୍ଭ କରି ଯଦି ଆଜିର ଡେଟ୍ରେ ଆପଣ କହିବେ ଯଦି ଯେ ସେ ଉର୍ମିଲା ମାତୋଣ୍ଡକର ପାଇଁ ଗାଉଛନ୍ତି, ମାଧୁରୀ ଦୀକ୍ଷିତ ପାଇଁ ଗାଉଛନ୍ତି, ତ ଏତେ ମ୍ୟୁଜିକ୍ ଡାଇରେକ୍ଟର ଦେଖନ୍ତୁ ଆପଣ, ଶଙ୍କର ଜୟକିଶନଠୁ ଆରମ୍ଭ କରି ଆଜିର ନୂଆ ଏ.ଆର୍. ରହମାନ ଯାଏଁ, ତ ସବୁ ପିଢ଼ି ସବୁ ଯୁଗକୁ ସୁହେଇଲା ଭଳିଆ ସମସ୍ତଙ୍କ ସହିତ ଗୀତ ଗାଇଛନ୍ତି, ହେମନ୍ତ କୁମାରଠୁ ଆରମ୍ଭ କରି ସୋନୁ ନିଗମ, ଶାନ ଯାଏଁ। ତ ତାଙ୍କ ଭଳିଆ ଜଣେ କେହି ହେଇପାରିବେନି, ଅସମ୍ଭବ। ନିଜ ପରିବାର ପାଇଁ ନିଜ ଜୀବନକୁ ସେ ସାକ୍ରିଫାଇସ୍ କଲେ, ବାହା ନ ହେଇକିରି ସଙ୍ଗୀତ ପାଇଁ ସାରା ଜୀବନ ସେ ସଙ୍ଗୀତକାର ହେଇକି ରହିଗଲେ। ଲତା ମଙ୍ଗେସକର ସଙ୍ଗୀତ ଥିବା ଯାଏଁ, ଆମେ ତ ବହୁତ ଛୋଟ ତାଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ପାଦର ଧୂଳି ବି ହେଉନି। ତ ସେ ଅମର ରହନ୍ତୁ। ସଙ୍ଗୀତ ଯେଉଁଦିନ ଯାଏଁ ଥିବ, ଲତା ମଙ୍ଗେସକର ହିଁ ଲତା ମଙ୍ଗେସକର।